ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ନିଜ ଭିତରେ ଯେତେବେଳେ କିଛି ଗୋଟେ କଥାକୁ ନେଇ, ଘଟଣାକୁ ନେଇ ଗୋଟେ ପରିବର୍ତ୍ତନ ଆସିଯାଏ ନା, ତାହେଲେ ତାକୁ ବାହାର କରିବା ଭାରି କଷ୍ଟ ହେଇଯାଏ। ଇନର୍ ପାୱାର, ଅନ୍ତର୍ନିହିତ ଶକ୍ତି, ଭିତରର ଶକ୍ତି ସବୁବେଳେ ବହୁତ ବଡ଼ କଥା ରଖେ। ଯେତେବେଳେ ଆମେ ନିଜେ ନିଜକୁ ବୁଝେଇ ଦେଇପାରିବା ଯେ ହଁ, ମୁଁ ଏଇଟା କରିପାରିବି, ମୋ ଭିତରେ ସବୁ କଥା ଅଛି, ତାହେଲେ ଆମର କେହି କିଛି କରିପାରିବେନି ଏବଂ ଦୁନିଆରେ କୌଣସି କଥା ଆମ ପାଇଁ ଅସମ୍ଭବ ହେବନି ବୋଲି ବିଶ୍ୱାସ ଅଛି। କିନ୍ତୁ ବଡ଼ କଥା ହେଲା ଯେ ଆମେ ନିଜେ ନିଜକୁ କେତେ ବୁଝେଇ ପାରିଛେ ଯେ ମୋ ଭିତରେ କେତେ ଶକ୍ତି ଅଛି, ମୁଁ କ'ଣ କରିପାରିବି। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ଜଣେ ମଣିଷ ହଠାତ୍ ତା ଭିତରେ ଗୋଟେ କଥାଟିଏ ଡେଭଲପ୍ ହେଲା ଯେ ମୁଁ ପୂର୍ବଜନ୍ମରେ ଗୋଟେ ମଞ୍ଜି ଥିଲି, ଛୋଟ ଦାନାଟିଏ ଥିଲି, ଭୁଲରେ ମଣିଷ ହେଇଯାଇଛି। ତା ଭିତରେ ଏକ ଅଜବ ପରିବର୍ତ୍ତନ ଆସିଲା। ପବନ ହେଲେ ଦୌଡ଼ିକି ପଳାଇ ଆସିବ, ବର୍ଷା ହେଲେ କାଳେ ମାଟିରେ ମୁଁ ଗଜା ହେଇଯିବି, ଦୌଡ଼ିକି ଘରକୁ ପଳାଇ ଆସିବ, ପକ୍ଷୀମାନଙ୍କୁ ଦେଖିଲେ ଲୁଚିଯିବ, ଗାଡ଼ି ଭିତରେ ଘର ଭିତରେ ଲୁଚିଯିବ, କାଳେ ସେମାନେ ମୋତେ ଖାଇଦେବେ। ଏ ଟାଇପ୍ର ପରିବର୍ତ୍ତନ ଦେଖି ଘର ଲୋକମାନେ ଭାରି ଆଶ୍ଚର୍ଯ୍ୟ ହେଲେ, କ'ଣ କରିବେ, କେମିତି କ'ଣ କରିବା ଦରକାର। ବହୁତ ଦିନ ପରେ ଯେତେବେଳେ ବହୁତ ପ୍ରୟାସ ପରେ କିଛି ଫଳ ମିଳିଲାନି, ଜଣେ ବହୁତ ବଡ଼ ମନୋବିଜ୍ଞାନୀଙ୍କ ପାଖକୁ ତାକୁ ନେଇଗଲେ। ମନୋବିଜ୍ଞାନୀ ନିଜ ତରିକାରେ ତାକୁ ବୁଝେଇଲେ, କହିଲା ଯଦି ତୁ ଅନାଜ ହେଇଥାନ୍ତୁ, ଯଦି ତୁ ଗୋଟେ ଦାନା ହେଇଥାନ୍ତୁ, ତାହେଲେ ତ ତୁ ଭାବି ପାରିନଥାନ୍ତୁ। ଦାନା କ'ଣ କେବେ ଭାବିପାରେ? ଠିକ୍ ଅଛି, ପୂର୍ବଜନ୍ମ ପୂର୍ବଜନ୍ମ, ଆଖି ବନ୍ଦ କଲା ପରେ ସବୁ ଅନ୍ଧାର, ଆସନ୍ତାକାଲିକୁ ଛାଡ଼ିଦିଅ। ତ ବହୁତ ପ୍ରୟାସ ପରେ ଲୋକଟି ବୁଝିଗଲା, ହଁ ଠିକ୍ ଅଛି, ମୁଁ ମଣିଷ। ମେଡ଼ିକାଲ ଭିତରୁ ବାହାରିଲେ, ଗଲାବେଳକୁ ଗୋଟେ କୁକୁଡ଼ା ତା ଆଡ଼କୁ ଦୌଡ଼ିକିରି ଆସିଲା। ଯେମିତି କୁକୁଡ଼ାକୁ ଦେଖିଛି, ମଣିଷଟି ପୁନଶ୍ଚ କ୍ଲିନିକ୍ ଭିତରେ ପଶିଗଲା ଏବଂ କ୍ଲିନିକ୍ ପାଖରେ ଥିବା ସୋଫା ଭିତରେ ପଶିଗଲା। ଡାକ୍ତର କହିଲେ, ପୁଣି କ'ଣ ହେଲା? ନା ଆଜ୍ଞା, ମୁଁ ବୁଝିଗଲି ଯେ ମୁଁ ହେଉଛି ମଣିଷ, ମୁଁ କୌଣସି ଦାନା ନୁହେଁ ବା ମଞ୍ଜି ନୁହେଁ। ହେଲେ ଆପଣ ତ ଏପର୍ଯ୍ୟନ୍ତ କୁକୁଡ଼ାକୁ ବୁଝେଇ ନାହାନ୍ତି। ଯଦି ସେ ବୁଝିନି, ସେ ତ ମୋତେ ଖାଇବ ନା। ମୁଁ ଏଇ କଥା ହିଁ କହିବାକୁ ଚାହୁଁଛି ଏ ଗଳ୍ପ ମାଧ୍ୟମରେ ଯେ ସାମ୍ନାବାଲା ମଣିଷ କ'ଣ ଭାବୁଛି, ସାମ୍ନାବାଲା ମଣିଷ ମୋ ସମ୍ପର୍କରେ କ'ଣ ଚିନ୍ତା କରୁଛି, ସାମ୍ନାବାଲା ମଣିଷ ମୋ ସମ୍ପର୍କରେ କ'ଣ ଓପିନିଅନ୍ ଦେବ, ସେଇ କଥାର ଚକ୍କରରେ ଆମେ ତମାମ ଜୀବନ କାଟିଦିଏ, କିନ୍ତୁ ଆମ ଭିତରେ ସୁଖର ଅଭାବ ଘଟେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଶ୍ରୀମଦ୍ ଭଗବତ ଗୀତାରେ ପଚରାଗଲା ଯେ ଆପଣଙ୍କର ପ୍ରିୟ ମଣିଷ କିଏ? ନା ଯିଏ ସମର ପାଳନ କରେ। ସମ, ସାମ, ଦାମ, ଦଣ୍ଡ, ସମ ଶବ୍ଦର ପ୍ରୟୋଗ କରାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ। ଅର୍ଥାତ୍ ଯେଉଁ ମଣିଷ ସବୁବେଳେ ସମାନ ଥାଏ, ଦୁଃଖରେ ମ୍ରିୟମାଣ ହେବାର ନାହିଁ, ସୁଖରେ ଆହ୍ଲାଦ ହେବାର ନାହିଁ, ସୁଖ ଦୁଃଖ ଉଭୟଙ୍କୁ ଧରି ଯେ ଆଗକୁ ବଢ଼ୁଥାଏ, ସେଇ ମଣିଷ ମୋର ସବୁଠୁ ପ୍ରିୟ। ଅତଃ ନିଜକୁ ଆମକୁ ସମ ରଖିବାର ଅଛି, ସମପ୍ରାପ୍ତ କରାଇବାର ଅଛି, ତାହା ଦୁଃଖ ହେଉ କି ସୁଖ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଶନିବାର 20 ଅଗଷ୍ଟ, ସୂର୍ଯ୍ୟୋଦୟ 5:31, ସୂର୍ଯ୍ୟାସ୍ତ 6:09, ଶକାବ୍ଦ 1944, ସମ୍ବତ 2069, ସାଲ 1429, ସମ୍ବତ୍ସର ଅନଳ 50, ଭାଦ୍ର ମାସ କୃଷ୍ଣପକ୍ଷ ନବମୀ ତିଥି ରାତି 1:10 ପରେ ଦଶମୀ ତିଥି ଭୋଗ ହେବେ। ଶୁଭବେଳା 10:22ରୁ ଅପରାହ୍ନ 1:13 ପର୍ଯ୍ୟନ୍ତ। ଆଜି ନକ୍ଷତ୍ର ରହିବ ରୋହିଣୀ, ଚନ୍ଦ୍ର ଅବସ୍ଥାନ କରିବେ ବୃଷ ରାଶିରେ। ରାତି 4:37 ପରେ ମୃଗଶିରା ନକ୍ଷତ୍ର ଭୋଗ ହେବେ। ଏବଂ ରାଶି ମାସ ଯଦି ଆମେ ବ୍ୟବହାର କରୁଛେ, ତେବେ ସିଂହ ମାସର ଚତୁର୍ଥ ଦିନ ଆଜି ଭୋଗ ହେଉଛନ୍ତି। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ten of Wands, Five of Swords, ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଆପଣ ନିଜେ ନିଜକୁ ଆସିଷ୍ଟ କରିବେ, ନିଜେ ନିଜ ହିସାବରେ ଚିନ୍ତା କରିବେ, ନିଜ ହିସାବରେ ନିଜକୁ ବଦଳାଇବାକୁ ଚାହିଁବେ। ତେବେ କଥା ହେଲା, ଆପଣ କୌଣସି କନଫ୍ଲିକ୍ଟ ଭିତରେ ଫସିବେନି। କେହି ମଣିଷ ଆପଣଙ୍କୁ କନଫ୍ଲିକ୍ଟ ଭିତରକୁ ଟାଣିପାରେ। ଆଜି ମନକୁ ସ୍ଥିର ରଖିବେ। ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବାର ଟେକ୍ନିକ୍, ଉପାୟ ଚିନ୍ତା କରିବେ। ନିଜର ବେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ ଆଜିର ପ୍ରତିଟି କଥାରେ। ସବୁ ଭିତରେ ଆପଣଙ୍କର କର୍ମଜୀବନ ବହୁତ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ଦିଗ ବି ବହୁତ ବଢ଼ିଆ ରହିବ। କିଛି ମଣିଷ ଆପଣଙ୍କଠୁ ଛତ୍ରଭଙ୍ଗ ଦେବେ। କଥା ହେଲା, ଆପଣ ଭିତରେ ଚପଳତାମି ବା ପିଲାଳିଆମିକୁ ଛାଡ଼ି ଦିଅନ୍ତୁ, ଆଭଏଡ଼ କରନ୍ତୁ ଏସବୁ କଥାକୁ। କିଛି କଥାକୁ ବି ତରବରିଆ ଭାବରେ ନିଅନ୍ତୁନି। ଆଜିର କର୍ମ ଜୀବନକୁ କେୟାରଲି ହ୍ୟାଣ୍ଡେଲ୍ କରନ୍ତୁ। କିଛି ଲୋକ ଆପଣଙ୍କୁ ମିସଗାଇଡ଼ କରିବାକୁ ଚେଷ୍ଟା କରିପାରନ୍ତି, ତାକୁ ଆଭଏଡ଼ କରନ୍ତୁ। ତେବେ ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, ଦ ମ୍ୟାଜିସିଆନ୍ ସାଙ୍ଗକୁ କିଙ୍ଗ ଅଫ୍ କପ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଉପରକୁ ଉଠିବାର ଉତ୍ସାହଟିଏ ଆସିବ। ଆପଣ ସାହସୀ ହେବେ, ଶକ୍ତିଶାଳୀ ଚିନ୍ତାଧାରୀ ଆଗକୁ ଆଗମନ କରିବେ। ଗୋଟେ କମ୍ଫର୍ଟେବୁଲ୍ ଜୋନ୍ ଭିତରେ ଆପଣ ରହିବେ। ଆପଣଙ୍କ ଭିତରେ ଗୋଟେ ବଢ଼ିଆ ସ୍ପିରିଚୁଆଲ୍ ଡେଭଲପମେଣ୍ଟ ହେବ, ଆଧ୍ୟାତ୍ମିକ ଶକ୍ତିର ବିକାଶ ହେବ। ଈଶ୍ୱର ଦର୍ଶନର ଇଚ୍ଛା ପ୍ରକାଶ କରିବେ। ଜୀବନର ପ୍ରତିଟି ଇଚ୍ଛା ପୂର୍ଣ୍ଣ ହେଉଥିଲା ବେଳେ ଆପଣଙ୍କ ଭିତରେ ଟିକେ ଅନସାଟିସ୍ଫାଇନେସ୍ ଆସିବ। କର୍ମ ଜୀବନଠୁ ଆରମ୍ଭ କରି ଆର୍ଥିକ ଦିଗ ଆପଣଙ୍କର ଉଭୟ ମଜବୁତ ରହିବ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜାଗାକୁ ବୁଲିବାକୁ ଯିବା, ଅନ୍ୟମାନଙ୍କର ଭଲ ପାଇବା ପାଇବା, ଦାମ୍ପତ୍ୟ ଜୀବନର ସୁଖ ସୌଭାଗ୍ୟ ସମୃଦ୍ଧି ପଣିଆକୁ ହାତରେ ଧରି ଆପଣ ଆଗକୁ ବଢ଼ିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Queen of Swords, the World, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ ପୂର୍ଣ୍ଣତା, ସମ୍ପୂର୍ଣ୍ଣତା ଆପଣଙ୍କ ଜୀବନରେ ଆଣିବ। ସଫଳତାର ସ୍ୱାଦ ଆପଣ ନିଶ୍ଚିତ ଭାବରେ ଚାଖିବେ। ଆର୍ଥିକ ସୁଖ ଆପଣଙ୍କୁ ମିଳୁଥିଲା ବେଳେ କର୍ମ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ସମ୍ପୂର୍ଣ୍ଣ ଭାବରେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆର୍ଥିକ ସୁଖ, ଆର୍ଥିକ ସମୃଦ୍ଧିର କାରଣ ହେବ। ଆଜିର ଦିନ ଆପଣଙ୍କ ପାଇଁ ଖୁସିର ଗୋଟେ ଖୁସିର ମାହୋଲ ଭିତରେ ଆଗକୁ ବଢ଼ିବା ଭଳି ଦେଖାଯାଉଛନ୍ତି। ଆଜିର ଦିନରେ ଆପଣଙ୍କ ଭିତରେ ଗୋଟେ ବଢ଼ିଆ କଥାଟିଏ ଡେଭଲପ୍ ହେବ ଯେ ସବୁ ଭିତରେ ମୋତେ ସୁଖକୁ ହିଁ ଆପଣାର କରିବାର ଅଛି। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ ରହିବ। ପଶୁ ପ୍ରେମ, ପକ୍ଷୀ ପ୍ରେମ ଆପଣଙ୍କ ଭିତରେ ଡେଭଲପ୍ ହେବ। ହୁଏତ ଆଜି ଘରକୁ ସେଇ ପ୍ରକାର କିଛି କଥା କିଣିକିରି ଆଣିପାରନ୍ତି। ଆଜିର ଦିନରେ ଗୋଟେ ରିଲାକ୍ସିଂ ମୁଡ଼୍ ଆପଣ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସେଭେନ୍ ଅଫ୍ ୱାନ୍ସ କାର୍ଡ଼ ଆସୁଛନ୍ତି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଜୀବନରେ ସ୍ଥିରତା ଆସିବ। ଆପଣ ଅନ୍ୟମାନଙ୍କ ଉପରେ ଥିବା ଡିପେଣ୍ଡେବିଲିଟିକୁ କାଟିଦେବେ। କନଫିଡେନ୍ସ, ଆତ୍ମବିଶ୍ୱାସ ବହୁତ ବେଶୀ ବଢ଼ିଯିବ। ଆପଣଙ୍କ ଭିତରେ ପ୍ରସ୍ପରିଟି ଆସିବ। ଆମ୍ବିସନ୍, ଇଚ୍ଛା ମାନେ ସଫଳ ହେବେ, ଇଚ୍ଛା ମାନେ ପୂର୍ଣ୍ଣ ହେବେ। ଆପଣ ଗୋଟେ କହିପାରନ୍ତି ଡେବିଟ୍ ଫ୍ରି ଏବଂ ଆଜିର ଦିନରେ ଗୋଟେ ଏନଫ୍ ଏନଫ୍ କଥା ଆପଣଙ୍କ ଭିତରେ ଡେଭଲପ୍ କରିବ। ଆମେ କହିପାରିବା ଗୋଟେ ଭଲ କଣ୍ଟ୍ରିବ୍ୟୁସନ୍ ଆପଣ ନିଜ ହିସାବରେ ପାଇପାରନ୍ତି। ଗୋଟେ ନୂଆ ଜବ୍, ଗୋଟେ ନୂଆ କଥା କିଛି ଆପଣଙ୍କ ସହିତ ଘଟିପାରେ। ଆପଣଙ୍କ ଭିତରେ କର୍ମ ଜୀବନର ଗୋଟେ ଆପଣା ପଣିଆର କଥା ଦେଖା ଦେଇପାରେ। ଆର୍ଥିକ ସୁଖଟିଏ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। କର୍ମଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱରଙ୍କ କୃପାରୁ ପାଇବେ। ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। King of Swords, Ace of Pentacles, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଜୀବନର ବାସ୍ତବତା ସହିତ ଆଜି ଆପଣ ଆଗକୁ ବଢ଼ୁଥିଲା ବେଳେ ନୂଆ ସୁଯୋଗ ସୁବିଧା ଆପଣଙ୍କ ପାଖକୁ ଆସି ପହଞ୍ଚିବ। ଇମାଜିନେସନ୍ ଟ୍ରୁ ବା ସ୍ୱପ୍ନର ସଫଳତା ସାକାର ପଣିଆଟା ଆମେ ଦେଖିବାକୁ ପାଉଛେ। ବଢ଼ିଆ କିଛି ଗୋଟେ ଗିଫ୍ଟ ଆପଣ ଈଶ୍ୱରଙ୍କ କୃପାରୁ ପାଇପାରନ୍ତି। ଆପଣଙ୍କ ଜୀବନର ଗ୍ରୋଥ୍, ପ୍ରସ୍ପରିଟି ଏସବୁ କିଛି ଆପଣଙ୍କ ପାଖକୁ ଆସି ପହଞ୍ଚିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ନୂତନ ଆଶା ମାନଙ୍କ ସହିତ ଆଗକୁ ବଢ଼ିପାରନ୍ତି। କର୍ମ ଜୀବନ ସୁନ୍ଦର ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆର୍ଥିକ ଅଭାବବୋଧ ଦୂର ହେବ। ମାନ ସମ୍ମାନର ଦିନ ରହିବ ଆଜି। କିଛି ମଣିଷମାନଙ୍କର ଭଲ ପାଇବା ଆପଣା ପଣିଆ ଆପଣ ନିଶ୍ଚିତ ଭାବରେ ଭୋଗ କରିବେ। ସମ୍ପର୍କଟି ମଜବୁତ ହୋଇପାରେ। ସମ୍ପର୍କମାନେ ଆପଣଙ୍କ ସହିତ ଆଗକୁ ଯାଇପାରନ୍ତି। ଆପଣଙ୍କ ସୁଖ ଦୁଃଖରେ ଅନ୍ୟମାନେ ସହାୟତା କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କର ପ୍ରତିଟି ଇଚ୍ଛାକୁ ଚରିତାର୍ଥ କରିବ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Three of Wands, Page of Wands, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଆତ୍ମବିଶ୍ୱାସର ବୃଦ୍ଧି କରିବ। ଜୀବନର ବାସ୍ତବତାକୁ ଆହୁରି ବାସ୍ତବତା କରିଦେବ। ସୁଖ ସୌଭାଗ୍ୟ ସମୃଦ୍ଧିର କଥା କହୁଥିଲା ବେଳେ ଆପଣ କେବେ ନିଜକୁ ଏକା ବୋଲି ଭାବିବେନି। ନିଜ କାମ ସହିତ ଆପଣ ମଜବୁତ ପଣିଆ ସହିତ ଆଗକୁ ବଢ଼ିବେ। ନୂଆ ସୁବିଧା ସୁଯୋଗ ଏବଂ ଲାଇଫ୍ରେ ଗୋଟେ କ୍ଲାରିଟି, ନିଜେ ନିଜ ସପକ୍ଷରେ ବାହାରିବା, ଟ୍ରୁ ବିଲିଭର ଆପଣ ଜଣେ ଭିତରେ ଭିତରେ ଆପଣଙ୍କ ଡେଭଲପ୍ ହେବ।
ଆପଣ ନିଜର ଇଣ୍ଡିପେଣ୍ଡେନ୍ସି ଆଡ଼କୁ, ନିଜର ସୁନ୍ଦର କର୍ମଜୀବନ ଆଡ଼କୁ ଆଜିର ପ୍ରଥମ ଷ୍ଟେପ୍ ନେଇପାରନ୍ତି ଏବଂ ଫିଡ଼ବ୍ୟାକ୍ ବି ବହୁତ ବଢ଼ିଆ ରହିବ। ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କର ବହୁତ ବେଶୀ ମିଳୁଥିଲା ବେଳେ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଯାନବାହନ ପ୍ରାପ୍ତିର ଯୋଗଟିଏ, ସୁଯୋଗଟିଏ, ସଂଯୋଗଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଖରେ ରହୁଛନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Queen of Wands, Ten of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଗୋଟେ ଆନନ୍ଦ, ଖୁସି, ସମୃଦ୍ଧି ପଣିଆ, ସୁଖର କଥା ଆଜିର ଦିନରେ ଦେଖାଯାଉଥିଲା ବେଳେ ଗୋଟେ ପୂର୍ଣ୍ଣତା, ସମ୍ପୂର୍ଣ୍ଣ ବାସ୍ତବତା ଆଜିର ଦିନରେ ଦେଖିବା, ସମ୍ପନ୍ନତା ବୋଲି ଆମେ କହିପାରିବା। ଓଭର ୱେଲମିଂ ଇମୋସନ୍, ଅର୍ଥାତ୍ ଆପଣାର ମଣିଷମାନଙ୍କ ଗହଣରେ ଆପଣ ଭୁଲିଯିବେ ଦୁଃଖକୁ, ଭୁଲିଯିବେ ଆପଣଙ୍କ ଭିତରେ ଥିବା ଅଭାବ ପଣିଆକୁ। ଆପଣଙ୍କ ଭିତରେ ଅଭାବ ପଣିଆ ହିଁ କିଛି ରହିବନି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ସୁଖ ଦେବ, ସମୃଦ୍ଧି ଦେବ, ଶାନ୍ତି ଦେବ। ଜୀବନର ବାସ୍ତବତା ବା ସୁଖ ଆଡ଼କୁ ଗୋଟେ ସମ୍ମୋହନତା ପଣିଆ ଦେବ। ଆମେ କହିପାରିବା ଯେ ଆପଣଙ୍କ ପ୍ରତିଟି ସ୍ୱପ୍ନ ସାକାର ହେବାକୁ ଯାଉଛି। କିଛି ସୁଖ ଆପଣଙ୍କ ହାତରେ ପାଇଛନ୍ତି। ଆପଣ ଡିପ୍ଲି ଥ୍ୟାଙ୍କଫୁଲ୍ ରହିବେ ଗଡ଼କୁ ବା ଭଗବାନଙ୍କ ପାଇଁ। ଆପଣଙ୍କ ଭିତରେ ୟୁନିଭର୍ସ ବା ଟୋଟାଲ୍ ଜଗତର ଗୋଟେ ଆନନ୍ଦ ପଣିଆ ଦେଖାଦେବ। ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Six of Cups, King of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଲିଡରସିପ୍, ଯେଉଁମାନେ ପଲିଟିସିଆନ୍ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନେବେ, ମୋଟିଭେଟ୍ ହେବେ, ମୋଟିଭେସନ୍ କରିବେ। ଆପଣଙ୍କ ଭିତରେ ଗୋଟେ ସୃଜନାତ୍ମକ ଦିଗଟିଏ ବୃଦ୍ଧି ହେବ। ଆଚିଭମେଣ୍ଟ, ସଫଳତା ଆପଣଙ୍କୁ ବହୁତ ବେଶୀ ମିଳିବ। ଗୋଟେ ବଢ଼ିଆ ଲକ୍ଷ୍ୟ ପଥରେ ଆପଣ ଆଗକୁ ବାହାରୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଜୀବନର ଗୋଟେ ନୂଆ ଲକ୍ଷ୍ୟ ଆଡ଼କୁ ଆଗେଇ ନେବ। Unexpected solution, coming up with unexpected solution. କ'ଣ ଗୋଟିଏ କଥାଟିଏ ଥିଲା ଯାହାର ସଲ୍ୟୁସନ୍ ଆପଣ ପାଉନଥିଲେ, ତାହା ଆଜି ସଲ୍ୟୁସନ୍ ହେଇଯିବ। କିଛି ପଜଲ୍ସ ଭିତରୁ, କିଛି ପ୍ରୋବ୍ଲେମ୍ସ ଭିତରୁ ଆପଣ ବାହାରି ଆସୁଛନ୍ତି ନିଜର ଏକ୍ସପିରିଏନ୍ସର ୟୁଜ୍ କରିକି। ଆଜି ଡିରେକ୍ଟଲି ଆପଣ ନିଜର ଜୀବନର ବାସ୍ତବତାକୁ ତା ସହିତ କନେକ୍ଟ ବି କରିନେବେ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୁନ୍ଦର କର୍ମଜୀବନ ସହିତ ଆର୍ଥିକ ସୁଖର କଥା କହୁଥିଲା ବେଳେ ମାନ ସମ୍ମାନ, ସମ୍ମୋହନର କଥା କୁହାଯାଇପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Seven of Wands, King of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସାହସୀ ହେବେ। ଗୋଟେ ସମୃଦ୍ଧି ପଣିଆ ସହିତ ଆପଣ ଆଗକୁ ବଢ଼ିବେ। ଜୀବନର ପ୍ରତିଟି ଲକ୍ଷ୍ୟକୁ ଆପଣ ବାସ୍ତବତା ଦୃଷ୍ଟିରେ ଦେଖିବେ। ଆପଣଙ୍କ ଭିତରେ ସାହସ, ସୁଖ, ସୌଭାଗ୍ୟ, ସମୃଦ୍ଧି ପଣିଆ ସଞ୍ଚିତ ହେବ। ଆପଣ ଅନ୍ୟମାନଙ୍କ ବିରୁଦ୍ଧରେ ନାହିଁ, ନିଜ ବିରୁଦ୍ଧରେ ନିଜର ଅହଙ୍କାରକୁ ଫୋପାଡ଼ି ଦେଇ ଅନ୍ୟମାନଙ୍କ ଭିତରେ ସାଲିସ କରି ଆଗକୁ ବଢ଼ିବାର ଏକ ସୁନ୍ଦର ପ୍ରୟାସଟିଏ ଆପଣ କରିପାରନ୍ତି। ଗୋଟେ ବାସ୍ତବ ଜୀବନଚର୍ଯ୍ୟା ଭିତରେ ଆଜି ଆଗକୁ ବଢ଼ିବେ। କର୍ମଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନସମ୍ମାନର ଦିନ ରହିବ। କିଛି ବନ୍ଧୁଙ୍କ ସହିତ ଭେଟଘାଟ ହେବାର ସୂଚନା ମଧ୍ୟ ମିଳୁଛନ୍ତି। ହଁ ଭିତରେ ହିଁ ଜୀବନ ଆଗକୁ ବଢ଼ିବ। ଆଜିର ଦିନରେ ପ୍ରେଜେଣ୍ଟ ବା ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ବହୁତ ବେଶୀ ସମୃଦ୍ଧିଶାଳୀ ରହିବ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦ ଫୁଲ୍ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଦ ଷ୍ଟାର, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନଚର୍ଯ୍ୟା ଆଶା, ଆତ୍ମବିଶ୍ୱାସ, ସମୃଦ୍ଧି ପଣିଆ ଏସବୁ ଭିତରେ, ସର୍ଟନିଟି ଭିତରେ ଆଗକୁ ବଢ଼ିବ। ଆପଣ ନିଜେ ନିଜର ହିଲର ହେବେ। ନିଜେ ଗୋଟେ ହେଲ୍ଦି ଜୀବନଟିଏ ଯାପନ କରିବେ। ଖୁସି, ସୁଖ, ସମୃଦ୍ଧି, ସୌଭାଗ୍ୟ କଥା, ଲାଇଫ୍ର ଗୋଟେ ଓପନନେସ୍ ଆଜିର ଦିନରେ ଆପଣଙ୍କ ପାଖକୁ ଆସିବ। ଆପଣ ନିଶ୍ଚିତ ଭାବରେ ଈଶ୍ୱର ବିଶ୍ୱାସୀ ହେବେ, ଆଧ୍ୟାତ୍ମିକବାଦୀ ହେବେ। ବେଷ୍ଟ ପସିବଲ୍ ଲାଇଟ୍ ଆପଣ ଆଜି ନିଶ୍ଚିତ ଭାବରେ ଦେଖିପାରନ୍ତି। ଜୀବନରେ ଆଲୋକର ଦୃଶ୍ୟମାନ ଆଜି ଶିଖାଟିଏ ଆପଣଙ୍କୁ ଦେଖିବାକୁ ମିଳିପାରେ। ଆଜିର ଦିନରେ ଆପଣ ଗୋଟେ ପ୍ରପର୍ ଗାଇଡ଼ାନ୍ସ ଭିତରେ ଆଗକୁ ବଢ଼ୁଛନ୍ତି। ସୁନ୍ଦର କର୍ମଜୀବନ, ସୁନ୍ଦର ଆର୍ଥିକ ଜୀବନ, ସୁନ୍ଦର କଥାଟିଏ ଆଜି ଆପଣଙ୍କ ଭିତରେ ଡେଭଲପ୍ କରିବ। ଆଜି ସମ୍ପୂର୍ଣ୍ଣ ଭାବରେ ଗୋଟେ ସମ୍ପୂର୍ଣ୍ଣତା, ସଫଳତା, ସମୃଦ୍ଧି ପଣିଆର କଥା ଆଜି କୁହାଯାଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Pentacles, Ace of Pentacles, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ଭଲ ବାସ୍ତବତାଟିଏ, କର୍ମ ଜୀବନର ଆନନ୍ଦ ପଣିଆଟିଏ, ଆର୍ଥିକ ସୁଖର ସମୃଦ୍ଧି ପଣିଆଟିଏ, ଏସବୁ ଭିତରେ ଜୀବନର ବାସ୍ତବତାର କଥା କହୁଥିବା, ମାନ ସମ୍ମାନର କଥା କହୁଥିବା, କର୍ମ ଜୀବନର ସୁଖର କଥା କହୁଥିବା ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଉଥିଲା ବେଳେ ଆଜିର ଦିନରେ ସୁବିଧା, ସୁଯୋଗ, ସମୃଦ୍ଧି ପଣିଆ ଏସବୁ କିଛି ଆପଣଙ୍କୁ ଛୁଇଁବ। ତେବେ ସବୁ ଭିତରେ ଗୋଟେ ଅନସାଟିସ୍ଫାଇନେସ୍ ଆପଣଙ୍କ ଭିତରେ ଆସିପାରେ ଯେ ମୋତେ ଆପଣାର ମଣିଷ ଏହା ଧୋକା ଦେଲା, ମୁଁ ଯାହାକୁ ବେଶୀ ଭଲ ପାଉଥିଲି ସେ ଏଠି କଲା। ହିନ୍ଦୀରେ ଗୋଟେ କଥା କୁହା ହୁଏ, "यादें मरती नहीं, मारते हैं।" କାହାର ୟାଦେ, କାହାର ସ୍ମୃତି ଆପଣଙ୍କୁ ବେଶୀ ବେଶୀ କଷ୍ଟ ଦେଇପାରେ। କିଛି ଗୋଟେ ଗଭୀର ସମ୍ପର୍କର ଅଭାବ ବୋଧ ଆପଣ ଅନୁଭବ କରିପାରନ୍ତି।
ଏସବୁକୁ ଛାଡ଼ିଦେଲେ ନା ଆର୍ଥିକ କଷ୍ଟ ନା ପାରିବାରିକ ଜୀବନର କଷ୍ଟ କେହି ଆପଣଙ୍କୁ ଛୁଇଁବେନି। କିଛି କଳା ରାଶି ପାଣିରେ ଫୋପାଡ଼ି ଦିଅନ୍ତୁ। ମୀନରାଶି, ଦ ଫୁଲ୍ ସାଙ୍ଗକୁ ଆସ୍ ଅଫ୍ ୱାନ୍ସ, ଇଚ୍ଛା ମାନେ ଚରିତାର୍ଥ ହେବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଗୋଟେ କାମ କରିବା ପୂର୍ବରୁ ଆପଣ ହଠାତ୍ ବ୍ୟାକ୍ କରିଯିବେ, ମିତବ୍ୟୟୀ ହେବେ। ଆଜିର ଦିନରେ ଭିଜନ୍, ଆପଣଙ୍କର ଦୃଷ୍ଟିଶକ୍ତି ଏତେ ତୀକ୍ଷ୍ଣ ହେବ, ଏତେ ବଢ଼ିଆ ହେବ ଯେ ଆପଣ ନିଜେ ନିଜ ହିସାବରେ ଆଗକୁ ବଢ଼ିପାରନ୍ତି। କର୍ମ ଜୀବନ ବହୁତ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ସୁଖ ଆପଣଙ୍କ ପାଇଁ ବେଶ ଭଲ ରହିବ। ମାନ ସମ୍ମାନର କଥା କୁହାଯାଇପାରେ, କର୍ମ ଜୀବନର କଥା କୁହାଯାଇପାରେ, ଆର୍ଥିକ ସୁଖ ସମୃଦ୍ଧି ପଣିଆର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କର ଜଣେ ପୁରୁଣା ବନ୍ଧୁ, ପୁରୁଣା ମିତ୍ରଙ୍କ ସହିତ ଭେଟ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଆଗକୁ ବଢ଼ିବାକୁ ସାହସ ଦେବ, ଆପଣଙ୍କ ଭିତରେ ଏକ ଅଜବ ପରିବର୍ତ୍ତନଟିଏ ଆଣିବ, ଆପଣଙ୍କ ଭିତରେ ଇଚ୍ଛା ଶକ୍ତିର ବୃଦ୍ଧି କରିବ। ଇଚ୍ଛା ମାନେ ଆପଣଙ୍କ ସହିତ ସମୃଦ୍ଧିଶାଳୀ ରହିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆଗକୁ ବଢ଼ିବାକୁ ସାହସ ଦେବ ଏବଂ ପ୍ରତିଟି ଇଚ୍ଛାକୁ ପୂର୍ଣ୍ଣ କରିବ। ଏବେ ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଆପଣ ଜପ କରନ୍ତୁ। ଏବେ ଆଜିର ବିଶେଷ ଉପାୟ, ପ୍ରତି ଶୁକ୍ରବାର ଦିନ ଆପଣଙ୍କୁ ଏଇ କାମଟି କରିବାର ଅଛି। କ'ଣ? 5207418, 5207418, 520 7418, ରେଡ଼୍ ପେନ୍ରେ ଆପଣଙ୍କ ବାମ ହାତରେ ଚୁପଚାପ ଲେଖିଦେବାର ଅଛି। ଯଦି ଏତିକି ଲେଖି ଦେଉଛନ୍ତି, ଅନଏକ୍ସପେକ୍ଟେଡ଼ ମନି। ଆପଣ ସବୁବେଳେ ଯଦି ଅଭିଯୋଗ ଥିବ, ଯଦି ଆଜି ମୋତେ ପଇସା ମିଳିଲାନି, ଆଜି କେହି ପଇସା ଦେଲେନି, ପଇସା ପତ୍ର ଗୁଡ଼ାକ ପଡ଼ିକି ରହିଲା, ଫିନାନ୍ସକୁ ନେଇକି ଯଦି ଗୋଟେ ଟେନସନ୍ ସବୁବେଳେ ଆପଣଙ୍କ ଭିତରେ ଡେଭଲପ୍ ହେଉଛି, ତେବେ ପ୍ରତି ଶୁକ୍ରବାର ଦିନ ଏଇଟା ହିଁ ଲେଖିଦିଅନ୍ତୁ, 5207418। ଦେଖିବେ ଅନଏକ୍ସପେକ୍ଟେଡ଼, ଇଚ୍ଛା କରିନଥିବେ ପଇସା ଆପଣଙ୍କୁ ମିଳିବ। କେଉଁଠି ପଇସା ପତ୍ର ପଡ଼ିକିରି ଅଛି, ହାତରେ ଲେଖିଦିଅନ୍ତୁ, ତା ପାଖକୁ ମାଗିବାକୁ ଯାଆନ୍ତୁ, ଦେଖିବେ ଅଜବ ପରିବର୍ତ୍ତନ ହେବ ତା ଭିତରେ, ସାମ୍ନାବାଲା ମଣିଷ ଭିତରେ। ଏବଂ ଯଦି ଏଭ୍ରିଡେ ବି ଗୋଟେ ଖାତାରେ ଆପଣ 5207418 ଲେଖିକି ଆପଣ ଖାଲି ଲେଖିଦେଉଛନ୍ତି, ଖାଲି ମନି ବୋଲି ଲେଖି ଦେଉଛନ୍ତି ତା ସାଇଡ଼୍ରେ, ତେବେ ମଧ୍ୟ ଏହା ଏକ ଚମତ୍କାର ଫଳ ଦିଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।